ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାଜପୁରା ପଞ୍ଚାୟତରେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ଏକ ମନ୍ଦିର ଓ ଏଠାରେ ଅଧ୍ୟୟନ କରୁଥିବା ପ୍ରତ୍ୟେକ ବିଦ୍ୟାର୍ଥୀ ଜଣେ ଜଣେ ଦେବ ଶିଶୁ ବୋଲି ମନ୍ତ୍ରୀ ଜେନା ମତବ୍ୟକ୍ତ କରିଥିଲେ। କେବଳ ଭଲ ପାଠ ପଢ଼ିଲେ ହେବନି, ଶୃଙ୍ଖଳା, ସେବା, ଦୟା ଓ ବିନୟପରଣ ଜୀବନକୁ ରୁଦ୍ଧିମନ୍ତ କରିଥାଏ ବୋଲି ସେ କହିଥିଲେ। ପ୍ରଧାନ ଶିକ୍ଷକ ଚକ୍ରଧର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ କଟକ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମଦନ ମୋହନ ମଲ୍ଲ, ସମାଜସେବୀ ପ୍ରଶାନ୍ତ ରାଉତ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ବିଶ୍ୱେଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇ ଶିକ୍ଷା ବିନା ଜୀବନ ମୂଲ୍ୟହୀନ ବୋଲି କହିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ସୃଷ୍ଟି କରିବା ଦରକାର କି ସେମାନେ ପାଠ ପଢ଼ିବାରେ ଧ୍ୟାନ ଦେବା ଦରକାର ଏବଂ ତା ସହିତ ବି ପିଲାମାନଙ୍କୁ ସବୁ ଦୃଷ୍ଟିକୋଣରୁ ଗଢ଼ି ତୋଳିବା ପାଇଁ ଉଦ୍ୟମ କରାଯିବା ଉଚିତ। ତାଙ୍କର ଚାଲି ଚଳଣ, ବ୍ୟବହାର, ଆଚାର, ଖେଳ କୁଦ, କରିକୁଲାର ଆକ୍ଟିଭିଟିଜ୍, ବିଭିନ୍ନ ପେଣ୍ଟିଂ, ଡ୍ୟାନ୍ସ, ମ୍ୟୁଜିକ୍, ସବୁ ଦୃଷ୍ଟିରୁ ଆମ ପିଲାମାନେ ସବୁଠୁ ଆଗରେ ରହିବା ଉଚିତ। ସେ ଦୃଷ୍ଟିରୁ ଆମେ ଗୋଟେ ସ୍କୁଲ ସ୍ପୋର୍ଟସ୍ ପ୍ରୋଗ୍ରାମ୍ ମଧ୍ୟ ବ୍ଲକ ସ୍ତରରେ ଆରମ୍ଭ କରିଛୁ, ଉଭୟ ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକରେ, ଯେଉଁଠିକି ସବୁ ସ୍କୁଲ ପିଲାଙ୍କୁ ନେଇକି ଗୋଟିଏ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ। ଆଜି ତା'ର ସବୁ ଆଞ୍ଚଳିକ ସ୍ତରରେ ସେ କମ୍ପିଟିସନ୍ ହେଇଛି ଏବଂ ବ୍ଲକ ସ୍ତରରେ ମଧ୍ୟ କମ୍ପିଟିସନ୍ ହେବା ପାଇଁ ଯାଉଛି। ଆମେ ଚାହୁଁଛୁ କି ପିଲାମାନେ ମଧ୍ୟ ସ୍ପୋର୍ଟସରେ ବି ବହୁତ ନାଁ କରନ୍ତୁ। ଯେଉଁମାନେ ସ୍ପୋର୍ଟସରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଚାହୁଁଛୁ।
ମାହାଙ୍ଗାରୁ ସୁରେଶ ପାହଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।